ଭଲ କରି ଦେଖନ୍ତୁ ବିଜେପିର ଏ ଯୁବ ନେତାଙ୍କୁ। ୟାଙ୍କ ବିରୋଧରେ ରହିଛି ହତ୍ୟା ଭଳି ସଙ୍ଗୀନ ଅଭିଯୋଗ। ନିଜ ଘରର ସୁରକ୍ଷାକର୍ମୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଇରାଶିଷ। ଆଉ ଏବେ ଶୈତାନର ବେଦପାଠ ଭଳି ହତ୍ୟା ଅଭିଯୁକ୍ତ ପଢ଼ାଉଛି ନୈତିକତାର ପାଠ। ଇରାଶିଷ ଆଚାର୍ଯ୍ୟଙ୍କ ଅପରାଧର ତାଲିକା ବେଶ୍ ଲମ୍ବା। ଅପରାଧର କଳା ପୃଷ୍ଠଭୂମିକୁ ଘୋଡ଼ାଇବାକୁ ଢାଙ୍କି ହୋଇଛନ୍ତି ରାଜନୀତିର ଚାଦର। ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀରୁ ବିଜେପିର ପ୍ରାର୍ଥୀ ବି ହୋଇଥିଲେ। ହେଲେ ଇରାଶିଷ ହେଉଛନ୍ତି ଜଣେ ହତ୍ୟା ଅଭିଯୁକ୍ତ। ଆଇପିସିର ଦଫା 302ରେ ତାଙ୍କ ବିରୋଧରେ ରୁଜୁ ମାମଲା ଏବେ ବି ବରଗଡ଼ ଏସ୍ଡିଜେଏମ୍ କୋର୍ଟରେ ବିଚାରାଧୀନ। 2018 ଜୁନ୍ 1 ତାରିଖ ରାତିରେ ସୁନୀଲ ନର୍ସିଂହୋମର ଡ୍ରାଇଭର ଭକ୍ତଚରଣ ସାହୁ ଇରାଶିଷଙ୍କ ଘର ସାମ୍ନାରେ ବିଜେପି କର୍ମୀଙ୍କ ପାଟିତୁଣ୍ଡ ହେଉଥିବା ଦେଖିଲେ। ସେଠାରେ ପହଞ୍ଚି ଦେଖିଲେ ସୋହେଲାର ଜଣେ ଯୁବକଙ୍କ ମୁଣ୍ଡରେ ଗୁଳି ବାଜିଛି ଆଉ ସେ ଚେତାଶୂନ୍ୟ ହୋଇ ତଳେ ପଡ଼ିଛନ୍ତି। ଗୁରୁତର ଯୁବକଙ୍କ ପାଖରେ ପଡ଼ିଥିଲା ଏକ ପିସ୍ତଲ। ଆହତ ଯୁବକଙ୍କୁ ସେ ଡାକ୍ତରଖାନାର ଏକ ଗାଡ଼ିରେ ସରକାରୀ ଡାକ୍ତରଖାନାକୁ ନେଇଥିଲେ। ପରଦିନ ସେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ମୃତ ଯୁବକ ବୁଲୁ ସତନାନୀ ପୂର୍ବରୁ ଇରାଶିଷଙ୍କ ଘରେ କାମ କରୁଥିଲେ। ଯୁବକଙ୍କୁ ଡାକ୍ତରଖାନାରେ ଛାଡ଼ି ଡ୍ରାଇଭର ଜଣକ ସିଧାସଳଖ ଭଟଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଆନୁଷଙ୍ଗିକ ପ୍ରମାଣ ଆଧାରରେ ଇରାଶିଷଙ୍କ ବିରୋଧରେ 302, 114, 341 ଧାରା ଏବଂ ଆର୍ମସ ଆକ୍ଟରେ ମାମଲା ରୁଜୁ କରିଥିଲା। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲେ ଇରାଶିଷ। ଗିରଫ ହୋଇ 8 ମାସ ଜେଲ୍ ବି ଯାଇଥିଲେ। ବରଗଡ଼ ଏସ୍ଡିଜେଏମ୍ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଏବେ ସେ ବେଲ୍ରେ ଅଛନ୍ତି। ଏହା ପୂର୍ବରୁ ମଧ୍ୟ ସେହି ଭଟଲି ଥାନାରେ ତାଙ୍କ ବିରୋଧରେ ହତ୍ୟା ଧମକ, ଅପରାଧିକ କାର୍ଯ୍ୟ, ସର୍ବସାଧାରଣରେ ଆପତ୍ତିଜନକ ଶବ୍ଦ, ବେଆଇନ ଭାବେ ଅଟକ ରଖିବା ଭଳି ସଙ୍ଗୀନ ଅଭିଯୋଗରେ ମାମଲା ରହିଛି। ଇରାଶିଷଙ୍କ ନାଁରେ ମାଳମାଳ ମାମଲା। ଏମିତି ଜଣେ ପେସାଦାର ଅପରାଧୀ ଏବେ ବିଜେପିର ଆଗଧାଡ଼ିର ନେତା। ଆଉ ତାଙ୍କ ନେତୃତ୍ୱରେ ପରିଚାଳିତ ହେଉଛି ବିଜେପିର ଯୁବ ମୋର୍ଚ୍ଚା। ଆଇନ ଆଖିରେ ଅପରାଧୀ, ନାଁରେ ସଙ୍ଗୀନ ମାମଲା। କର୍ମୀଙ୍କୁ କି କି ପାଠ ପଢ଼ାଉଥିବେ ଇରାଶିଷ, ସେ କଥା ସହଜରେ ଜାଣିପାରୁଥିବେ। ପ୍ରଶ୍ନ ଉଠୁଛି, ବିଜେପିର ଏ ହତ୍ୟା ଅଭିଯୁକ୍ତ ନେତା କେବେ ଗିରଫ ହେବେ? ତାଙ୍କ ବିରୋଧରେ ମାଳମାଳ ଅଭିଯୋଗ ଥିବା ସତ୍ତ୍ୱେ ଦଳ କାହିଁକି ତାଙ୍କୁ ସୁରକ୍ଷା ଦେଉଛି? ରାଜନୀତିରେ ନୀତି ନୈତିକତାର ପାଠ ପଢ଼ାଉଥିବା ବିଜେପିର ଆଚରଣ ଏବଂ ଉଚ୍ଚାରଣରେ ତାଳମେଳ ରହୁନି। ଏକଥା ଇରାଶିଷଙ୍କ ଭଳି ନେତାଙ୍କ କାର୍ଯ୍ୟରୁ ସ୍ପଷ୍ଟ। Bureau report, Nandighosh TV.